ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନଙ୍କ ଘରେ ନିଶ୍ଚିନ୍ତ ଭାତ ବଳି ପଡ଼ୁଥିବ, କିନ୍ତୁ ସେ ଭାତକୁ ନ ଫୋପାଡ଼ି ଚାଲନ୍ତୁ ସେଇ ବଳକା ଭାତରେ ବି ଗୋଟେ ନୂଆ ରେସିପି ତିଆରି କରିବା। ବଳକା ଭାତଟି ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ, ଘରେ ବନେଇ ଖାଆନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଏହି ରେସିପିଟି ଆପଣମାନଙ୍କ ସାଙ୍ଗ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିକ୍ସ ରାଇସ୍ ବା ଭାତ ମସଲା। ଆଜିର ମିକ୍ସ ରାଇସ୍ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ପଡ଼ିବ। ଗୋଟିଏ ପିଆଜକୁ ମୁଁ ଏହିପରି ସାଇଜରେ କାଟି ନେଇଛି। ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ କିଛି ନେଇଛି ଭୃସଙ୍ଗ ପତ୍ର, ଫାଳେ ଲେମ୍ବୁ, ଆଉ କିଛି କଟା ଟମାଟୋ ଆଉ ଫୁଲକୋବି। ଫୁଲକୋବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ କ୍ୟାପ୍ସିକମ୍ ମଧ୍ୟ ମୁଁ କାଟି ନେଇଛି ଏବଂ କଟା ଆଳୁ। ଘରେ ଆମର ବଳି ପଡ଼ିଥିବା ବଳକା ଭାତକୁ ମୁଁ ନେଇଛି। ଆଉ ଆମର ଫୁଟଣ ପାଇଁ ଜିରା, ସୋରିଷ। ତାପରେ ମୁଁ କିଛି ନେଇଛି ହଳଦୀ ଗୁଣ୍ଡ, ବିରି ଡାଲି, ଚଣା ଜାଇ, ଧଳା ରାଶି ଏବଂ କାଜୁକୁ ମୁଁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ କରେଇଟି ବସାଇବା। କରେଇ ତାତିଲେ ତେଲ ପକାଇବା। ତେଲ ତାତିଲେ ଫୁଟଣକୁ ପକାଇଦେବା। ଜିରା ସୋରିଷ ଫୁଟି ଆସିଲେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ତାକୁ ଭଲ ଭାବରେ ଭାଜି କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜ ନାଲ ହେଇ ଆସିଲେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ରଖିଥିବା ବିରି ଡାଲିକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଚଣା ଡାଲି ପକାଇବା। ତାକୁ ଟିକେ ଭାଜି ନେବା। ରଖିଥିବା ଧଳା ରାଶି ଏବଂ କାଜୁକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏପଟ ସେପଟ ଟିକେ ଘାଣ୍ଟି ଦେଇ ରଖିଥିବା ଟମାଟୋକୁ ଦେଇଦେବା। ମସଲାଟି ଆମର ପ୍ରସ୍ତୁତ ହୋଇ ଆସିଲାଣି। ରଖିଥିବା ଗାଜରକୁ ଦେଇଦେବା। ତାପରେ କାଟି ରଖିଥିବା ଆଳୁ ଓ ଫୁଲକୋବିକୁ ଦେଇ ତାକୁ ଘାଣ୍ଟି ନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ନେବା। ଘୋଡ଼ଣୀକୁ କାଢ଼ି ଚେକ୍ କରିନେବା, ଆଉ ମସଲାଟି ଅଳ୍ପ ସିଝି ଆସିଲାଣି। ତାପରେ ଲଙ୍କା ଗୁଣ୍ଡ ଟିକିଏ ଦେବା। ତାପରେ ରଖିଥିବା ବଳକା ଭାତଟି ମସଲା ଉପରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଭାତ ସହିତ ଭଲ ଭାବରେ ମିଶିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ରଖିଥିବା ଗରମ ମସଲାଟି ପକାଇ ଏପଟ ସେପଟ ଟିକେ ଭଲ ଭାବରେ ଘାଣ୍ଟି ନେବା। ପ୍ରସ୍ତୁତ ହୋଇଗଲା ଆମର ମିକ୍ସ ରାଇସ୍। ତାକୁ ଏଥର ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବଳକା ଭାତରେ କେମିତି ଆମର ମିକ୍ସ ରାଇସ୍ଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ବଳକା ଭାତଟିକୁ ନ ଫୋପାଡ଼ି ଘରେ ଏହିପରି ବନେଇ ଖାଆନ୍ତୁ। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।